ଦେଖନ୍ତୁ, ଆସନ୍ତାକାଲି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେବ। ନିର୍ମଳା ସୀତାରମଣ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ଏ ବଜେଟ୍, ବାର୍ଷିକ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ରେ ଆମେ ଯେତେବେଳେ ବଜେଟ୍ ଉପସ୍ଥାପନ ହୁଏ, ସାଧାରଣ ଜନତା ଅପେକ୍ଷା କରନ୍ତି ଯେ ତାଙ୍କ ପାଇଁ କ'ଣ ଅଛି। ବିଶେଷ କରିକିରି ଯେଉଁମାନେ କରଦାତାମାନେ ଅଛନ୍ତି, ଯେଉଁମାନଙ୍କର ଇନକମ୍ ଆପଣଙ୍କର 3 ଲକ୍ଷରୁ ଉପର ଅଛି, ସେମାନେ ଚାହାନ୍ତି ଯେ ସେମାନେ ତାଙ୍କର ଯାହା କର ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ଇଣ୍ଡିଭିଜୁଆଲ୍ ଟ୍ୟାକ୍ସ ବା ବ୍ୟକ୍ତିଗତ କର ଦେଉଛନ୍ତି, ସେଥିରେ ଟିକେ ଛୁଟ ମିଳୁ। କାରଣ କର ବାବଦରେ ଯେଉଁ ପଇସା ପଳେଇ ଯାଉଛି, ସରକାର ନେଇଯାଉଛନ୍ତି, ସେଇଟା ଯଦି ତାଙ୍କ ପାଖରେ ରହିବ, ଅନ୍ତତଃ ସେ ତାଙ୍କର କିଛି ପିଲାଙ୍କର ପାଠପଢ଼ାରେ ଖର୍ଚ୍ଚ କରିପାରିବେ କିମ୍ବା କୌଣସି ଜିନିଷ, ଘରକରଣା ଜିନିଷଟା କିଣିପାରିବେ। ଯେତେବେଳେ ସେ କରଟି ଦେଉଛନ୍ତି, ତାଙ୍କୁ ବାଧୁଛି ସେଇଟା। ଏବଂ ଦ୍ୱିତୀୟରେ ସେ ତ ଏକରେ ବ୍ୟକ୍ତିଗତ କର ଦେଉଛନ୍ତି, ଦ୍ୱିତୀୟରେ କୌଣସି ଯଦି ଜିନିଷପତ୍ର କିଣୁଛନ୍ତି, ତାପରେ GST ଦେଉଛନ୍ତି, ସେଇଟା ଆଡ଼ିସନାଲ୍ ଗୋଟେ ଟ୍ୟାକ୍ସ ଦେଉଛନ୍ତି। ତ କର ଦେଇ ଦେଇକରି ସେମାନଙ୍କର ଅବସ୍ଥା ବାର ବାଜି ଯାଉଛି। ତ ଆସନ୍ତାକାଲି ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ଯେ ସାଧାରଣ ଲୋକଙ୍କର ଗୋଟେ ଦାବି ଅଛି, ଅନ୍ତତଃ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିଏ ବାର୍ଷିକ ଇନକମ୍ କରୁଛନ୍ତି, ସେମାନଙ୍କୁ ଗୋଟେ କର ରିହାତି ଦିଆଯାଉ, ସେମାନଙ୍କୁ କୌଣସି କର ଦିଆଯିବାକୁ ନ ପଡ଼ୁ। ଲାଗୁନାହିଁ 10 ଲକ୍ଷ ପର୍ଯ୍ୟନ୍ତ ଛୁଟ ଦେବେ, କିନ୍ତୁ ଅନ୍ତତଃ ବର୍ତ୍ତମାନ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ଅଛି, ସେଇଟାକୁ ଟିକେ ସେ ଛୁଟ ଦେଇପାରନ୍ତି। ସେଇଠି ଆପଣଙ୍କର 5 ଲକ୍ଷ ଦେବା ପର୍ଯ୍ୟନ୍ତ ଯଦି ଗୋଟେ 5% କର ଅଛି 3ରୁ 5 ଲକ୍ଷ ଭିତରେ, କିନ୍ତୁ ସେଇଠି ଗୋଟେ ମନେ ରହିଛି, ଗୋଟେ ଟ୍ୟାକ୍ସ ଡିଡକ୍ସନ୍ ଗୋଟେ ରହିଛି, ୱାନ୍ ଟାଇମ୍ ଟ୍ୟାକ୍ସ ଡିଡକ୍ସନ୍, ଯେଉଁଥିରେ ସେଇଟା ଦେଲା ପରେ ଆଉ ପ୍ରାୟତଃ ଦେବାକୁ ପଡ଼େନି। ତ ସେଠି ଆମେ କହିପାରିବା ଯେ ସେଇଟାକୁ 7-8 ଲକ୍ଷ ପର୍ଯ୍ୟନ୍ତ ସେ ବଢ଼େଇ ପାରନ୍ତି, which will be also quite beneficial to individuals. ସେଇଟା ଗୋଟେ କର, ଆମେ କହିପାରିବା, ସାଧାରଣ ଲୋକଙ୍କ ଭାଷାରେ ଯଦି କହିବା, କର ରିହାତି ଗୋଟାଏ ମିଳିପାରିବାର ବଡ଼ ସମ୍ଭାବନା ଅଛି। ଦ୍ୱିତୀୟରେ, ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଏ, ବଜେଟ୍ରେ ଲୋକଙ୍କର ଆଖି ଥାଏ ଯେ ସରକାରଙ୍କର ପୁଞ୍ଜି ବ୍ୟୟ କେତେ। ଦୁଇ ପ୍ରକାର ଗୋଟେ ଅଛି, ଗୋଟେ ଆପଣଙ୍କର ପୁଞ୍ଜି ବ୍ୟୟ ଗୋଟେ ଅଛି, କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଟାକୁ କହୁଛେ, ଆଗରୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କୁହାଯାଉଥିଲା, ଏବଂ ସରକାରଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର, ରେଭିନ୍ୟୁ ରାଜସ୍ୱ ବ୍ୟୟ। ରାଜସ୍ୱ ବ୍ୟୟ ଅର୍ଥ ମାନେ ସରକାର ଚଳାଇବା ପାଇଁ ସରକାରଙ୍କର ଗାଡ଼ି ଘୋଡ଼ା, କର୍ମଚାରୀ ଯେଉଁ ଦରମା, ଭତ୍ତା, ପେନସନ୍, ଏଇଟା ରେଭିନ୍ୟୁ ଏକ୍ସପେଣ୍ଡିଚର। ସେ ଯେଉଁ ପଇସା ଖର୍ଚ୍ଚ ହୁଏ, ସେ ପଇସା ଖର୍ଚ୍ଚ ହେଇଯାଏ, ସେ ଖର୍ଚ୍ଚରୁ ଆଉ କିଛି ଲାଭ ମିଳେନି। କିନ୍ତୁ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଟା କହିବା, ପୁଞ୍ଜି ବ୍ୟୟ କହିବା, ଯେ ପୁଞ୍ଜି ବ୍ୟୟ ଅର୍ଥ ଆପଣ ଧରନ୍ତୁ ଯେ କୌଣସି ଗୋଟେ ଜିନିଷ କିଣିଛନ୍ତି ବା କୌଣସି ଜିନିଷ ତିଆରି କରିଛନ୍ତି, ତାକୁ ବ୍ୟବହାର କରିକିରି ଆପଣ ଯଦି କିଛି ଇନକମ୍ କରିପାରୁଛନ୍ତି, ଯେଉଁଥିରୁ ଆପଣଙ୍କର ରିଟର୍ଣ୍ଣ ଆସୁଛି, ତାକୁ ପୁଞ୍ଜି ବ୍ୟୟ କହନ୍ତି। ତ ସରକାରଙ୍କର ପୁଞ୍ଜି ବ୍ୟୟ କ'ଣ? ସରକାରଙ୍କର ପୁଞ୍ଜି ବ୍ୟୟ ହେଲା ରାସ୍ତାଘାଟ, ପୋଲ ମାନେ ତିଆରି କରିବା, ବନ୍ଦର ତିଆରି କରିବା, ବିମାନ ବନ୍ଦର ତିଆରି କରିବା। ଆକୁ ଯେତେବେଳେ ତିଆରି କରୁ, ଆକୁ କହନ୍ତି କ୍ୟାପିଟାଲ ଆସେଟ୍ସ। ଏଥିରୁ କ'ଣ କରନ୍ତି ସରକାର? ତାକୁ ବ୍ୟବହାର କରିକିରି ତା ପଇସା ରୋଜଗାର କରନ୍ତି। ବନ୍ଦର ହେଲେ ବନ୍ଦରରୁ ଯେତେବେଳେ ପଣ୍ୟ ଆସିବ, ବିମାନ ବନ୍ଦର ରୋଜଗାର ଗୋଟେ ମାଧ୍ୟମ। ରାସ୍ତାଘାଟ ହେଲେ ପରିବହନ ହେବ, ସେଠୁ ମଧ୍ୟ ରାସ୍ତାଘାଟରୁ ପଇସା ରୋଜଗାର ହୁଏ। ତ ସେଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର ଗତ ଥରକ 11 ଲକ୍ଷ କୋଟି ଟଙ୍କା ଥିଲା। ଯଦି ସେଇଟା ବଢ଼ାଯିବ, ତାହେଲେ ଏକରେ କହିବା ସରକାର ତା ଉପରେ ରିଟର୍ଣ୍ଣ ପାଇବେ, ଦୁଇରେ କର୍ମନିଯୁକ୍ତି ସୃଷ୍ଟି ହେବ। ଯେତେବେଳେ ରାସ୍ତାଘାଟ, ବନ୍ଦର, ବିମାନ ବନ୍ଦର ନିର୍ମାଣ ହେବ, ଲୋକ ଲାଗିବେ, ତା ଦେହରେ ସିମେଣ୍ଟ ଲାଗିବ, ରଡ଼୍ ଲାଗିବ, ମାନେ ତା ଛଡ଼ା ଅନ୍ୟାନ୍ୟ ସାମଗ୍ରୀ ଲାଗିବ, ର ମେଟେରିଆଲ୍ସ ଲାଗିବ। ସିମେଣ୍ଟ କାରଖାନା ଆଉ ରଡ଼୍ କାରଖାନା, ଆପଣ ଷ୍ଟିଲ୍ ଇଣ୍ଡଷ୍ଟ୍ରି ସବୁ ଚଳଚଞ୍ଚଳ ହେବେ। ଯେତେବେଳେ ପଇସାଟା ସର୍କୁଲେଟ୍ କରିବ, ଇନଡାଇରେକ୍ଟଲି ସରକାର ବି ତା ଦେହରୁ କର ପାଇବେ, ଲୋକଙ୍କର ଇନକମ୍ ବଢ଼ିବ। ଲୋକଙ୍କର ଇନକମ୍ ବଢ଼ିଲେ ସେମାନେ they will buy refrigerator, they will buy cars, they will buy bikes, ଏବଂ ତା ଦ୍ୱାରା ମଧ୍ୟ ସେ ମାନେ ଇଣ୍ଡଷ୍ଟ୍ରି ଚଳଚଞ୍ଚଳ ହେବ। ତ ସେଇଟା ପୁଞ୍ଜି ବ୍ୟୟ ଦେଢ଼ ଗୁଣା ହେବାର ସମ୍ଭାବନା ରହିଛି, 15 ଲକ୍ଷ 16 ଲକ୍ଷ କୋଟି ଟଙ୍କାର ହେବାର ସମ୍ଭାବନା ରହିଛି। ତ ଏଠି ସରକାର କିଛି ପପୁଲିଷ୍ଟ ମେଜର ବା ଲୋଭନୀୟ କିଛି ଘୋଷଣା, ଯୋଜନା ଘୋଷଣା କରିବାର କମ୍ ସମ୍ଭାବନା ରହିଛି। ଏଇଥିପାଇଁ ଯେହେତୁ ଦିଲ୍ଲୀ ନିର୍ବାଚନ 5 ତାରିଖରେ ଅଛି, ଯଦି କିଛି ଲୋଭନୀୟ ଆକର୍ଷଣୀୟ ଯୋଜନା ଘୋଷଣା କରନ୍ତି, it will be violation of model code of conduct. ତେଣୁକରି ସରକାର ମଧ୍ୟବିତ୍ତ ପରିବାର ପାଇଁ ବିଶେଷ କରିକି ଯେମିତି ଆଲୋଚନା କଲେ, ଟ୍ୟାକ୍ସ କନସେସନ୍ ସେଠି ଦିଆଯାଇପାରେ ଏବଂ ସରକାର କିଛି ଜିନିଷରୁ ଆମେ କହିପାରିବା ବଜେଟ୍ରେ GSTର ସ୍ଲାବ୍ରେ କମେଇ ପାରିବେନି, କିଛି ଜିନିଷ ଉପରୁ GST ଛାଡ଼ ଘୋଷଣା କରିଦେଇ ପାରନ୍ତି। କିନ୍ତୁ ଯାହା ଆଶା କରାଯାଉଛି, ଆପଣଙ୍କର ଯେଉଁ ଇନଫ୍ଲେସନାରୀ ପ୍ରେସର ବର୍ତ୍ତମାନ ରହିଛି ସରକାରଙ୍କର ଉପରେ, ଯେଉଁ ମୁଦ୍ରାସ୍ଫୀତି ଜନିତ ଲୋକ ଯେଉଁ ହଇରାଣ ହେଉଛନ୍ତି, ସେଥିରୁ ତାଙ୍କୁ ତ୍ରାହି ଦେବା ପାଇଁ, ରକ୍ଷା କରିବା ପାଇଁ ସରକାର ଯେଉଁ ବ୍ୟକ୍ତିଗତ ଆୟକର ସୀମାରେ ଟିକେ ଛୁଟ ଦେଇପାରନ୍ତି, ରିହାତି ଦେଇପାରନ୍ତି।